ନନ୍ଦିଘୋଷରେ ଖବର ପ୍ରସାରଣ ହେବା କ୍ଷଣି ସାଙ୍ଗେ ସାଙ୍ଗେ ଦିବ୍ୟାଙ୍ଗ ଶିକ୍ଷକମାନଙ୍କର ବଦଳି କାର୍ଯ୍ୟକାରୀ ହେଲା। ଦୀର୍ଘ ଦିନ ହେବ ସରକାର ଖୋଦ ନିୟମ କରିଥିବା ବେଳେ ସବୁ ପ୍ରକ୍ରିୟା ଶେଷ ହୋଇଥିଲେ ମଧ୍ୟ ବଦଳି ହେଉନଥିଲା। ଗତକାଲି ଶିକ୍ଷକମାନେ ଏଲିମେଣ୍ଟାରୀ କାର୍ଯ୍ୟାଳୟରେ ପ୍ରତିବାଦ କରିଥିଲେ ଏବଂ ନନ୍ଦିଘୋଷ ଖବର ପ୍ରସାରଣ କରିଥିଲା। ଏହାପରେ ତୁରନ୍ତ ବଦଳି କାର୍ଯ୍ୟକାରୀ ହୋଇଥିବା ଜଣାପଡ଼ିଛି। ଏଲିମେଣ୍ଟାରୀ ଅଫିସ ଆଗରେ ଶିକ୍ଷକମାନେ ପ୍ରତିବାଦ ଜଣାଇଥିଲେ ଏବଂ ନନ୍ଦିଘୋଷ ଟିଭିରେ ଏହାକୁ ପ୍ରସାରଣ କରାଯାଇଥିଲା, ଯାହା ପରବର୍ତ୍ତୀ ସମୟରେ ବଦଳି ନେଇ ସୂଚନା ରହୁଛି। ନନ୍ଦିଘୋଷ ଟିଭିର ଇଏ ପ୍ରଭାବ ଦେଖିବା ପାଇଁ ମିଳିଛି। ଖବର ପ୍ରସାରଣ କ୍ଷଣି ସଙ୍ଗେ ସଙ୍ଗେ ଦିବ୍ୟାଙ୍ଗ ଶିକ୍ଷକମାନଙ୍କର ବଦଳି କାର୍ଯ୍ୟକାରୀ ହୋଇଛି। ଦୀର୍ଘ ଦିନ ହେବ ସରକାର ଖୋଦ ନିୟମ କରିଥିବା ବେଳେ ସବୁ ପ୍ରକ୍ରିୟା ଶେଷ ହୋଇଥିଲେ ମଧ୍ୟ ବଦଳି ହେଉନଥିଲା। ଗତକାଲି ଶିକ୍ଷକମାନେ ଏଲିମେଣ୍ଟାରୀ କାର୍ଯ୍ୟାଳୟରେ ପ୍ରତିବାଦ କରିଥିଲେ ଏବଂ ଯାହାକୁ କି ନନ୍ଦିଘୋଷ ଟିଭି ମଧ୍ୟ ଖବର ପ୍ରସାରଣ କରିଥିଲା। ଏହା ପରବର୍ତ୍ତୀ ସମୟରେ ତୁରନ୍ତ ବଦଳି କାର୍ଯ୍ୟକାରୀ ହୋଇଛି। ଯାହା ସୂଚନା ରହୁଛି, ଏ ପ୍ରଭାବ ଦେଖିବା ପାଇଁ ମିଳିଛି। ଦିବ୍ୟାଙ୍ଗ ଶିକ୍ଷକମାନଙ୍କର ବଦଳି କାର୍ଯ୍ୟକାରୀ ହୋଇଛି। ସରକାର ଖୋଦ ନିୟମ କରିଥିଲେ ଏବଂ ସବୁ ପ୍ରକ୍ରିୟା ସରିଥିଲେ ମଧ୍ୟ ଏହାକୁ କାର୍ଯ୍ୟକାରୀ କରାଯାଇ ନଥିଲା, ଯାହାକୁ ନେଇକି ଦିବ୍ୟାଙ୍ଗ ଶିକ୍ଷକ ପ୍ରତିବାଦ ଜଣାଇଥିଲେ ଏବଂ ସେମାନଙ୍କର ସ୍ୱର ମଧ୍ୟ ସରକାର ଶୁଣିଛନ୍ତି। ଖବର ପ୍ରସାରଣ କରାଯିବା ପରେ ନନ୍ଦିଘୋଷ ଟିଭିରେ ପ୍ରସାରଣ କରାଯାଇଥିଲା ଏ ଖବର। ଖବର ପ୍ରସାରଣର ସଙ୍ଗେ ସଙ୍ଗେ କାର୍ଯ୍ୟ ଏଥିରେ ଗ୍ରହଣ କରାଯାଇଛି, ଅର୍ଥାତ୍ ସରକାର ପଦକ୍ଷେପ ନେଇଛନ୍ତି ଏବଂ ବଦଳି ମଧ୍ୟ ବର୍ତ୍ତମାନ ସମୟରେ କାର୍ଯ୍ୟକାରୀ ହୋଇଥିବା ଜଣାପଡ଼ିଛି। ଦୀର୍ଘ ଦିନ ହେବ ସରକାର ଖୋଦ ନିୟମ କରିଥିବା ବେଳେ ସବୁ ପ୍ରକ୍ରିୟା ଶେଷ ହୋଇଥିଲେ ମଧ୍ୟ ବଦଳି ହେଉନଥିଲା। ଶିକ୍ଷକମାନେ ଗତକାଲି ଏଲିମେଣ୍ଟାରୀ କାର୍ଯ୍ୟାଳୟରେ ପ୍ରତିବାଦ ଜଣାଇଥିଲେ। ଏହାକୁ ନନ୍ଦିଘୋଷ ଟିଭି ମଧ୍ୟ ଖବର ମାଧ୍ୟମରେ ଦେଖାଇଥିଲା ଯେ ଦିବ୍ୟାଙ୍ଗ ଶିକ୍ଷକମାନେ ଯେଉଁଠି ବଦଳିକୁ ନେଇକି ସବୁକିଛି ପ୍ରକ୍ରିୟା ଶେଷ ହୋଇଥିଲେ ମଧ୍ୟ ବଦଳି କାହିଁକି କାର୍ଯ୍ୟକାରୀ କରାଯାଉ ନାହିଁ, ତାହାକୁ ନେଇକି ପ୍ରଶ୍ନ କରିଥିଲେ। ଏବଂ ଏ ଖବର ପ୍ରସାରଣର ସଙ୍ଗେ ସଙ୍ଗେ ଦେଖିବା ପାଇଁ ମିଳିଛି ଯେ ଖବରର ପ୍ରଭାବ ମାଧ୍ୟମରେ ପୁଣି ଥରେ ଏହା କାର୍ଯ୍ୟକ୍ଷମ ହୋଇଛି, ଅର୍ଥାତ୍ ଯେଉଁ ବଦଳି ପ୍ରକ୍ରିୟା ସରିଥିଲା ତାହାକୁ ଲାଗୁ କରାଯାଇଛି। ଗତକାଲି ଶିକ୍ଷକମାନେ ଏଲିମେଣ୍ଟାରୀ କାର୍ଯ୍ୟାଳୟରେ ପ୍ରତିବାଦ ଜଣାଇଥିଲେ ଏବଂ ଯାହାପରେ ତୁରନ୍ତ ବଦଳିକୁ କାର୍ଯ୍ୟକାରୀ କରାଯାଇଛି। ବର୍ତ୍ତମାନ ସମୟରେ ସେମାନଙ୍କର ପ୍ରତିକ୍ରିୟା ଯଦିଓ ମିଳିପାରେ ନାହିଁ, ଦିବ୍ୟାଙ୍ଗ ଶିକ୍ଷକମାନଙ୍କର ପରବର୍ତ୍ତୀ ପ୍ରତିକ୍ରିୟା କ'ଣ ଏହି କାର୍ଯ୍ୟକାରୀ ହେବା ପରେ, ବଦଳି କାର୍ଯ୍ୟକାରୀ ହେବା ପରେ, କିନ୍ତୁ ପୂର୍ବରୁ ଯେଉଁ ପ୍ରତିକ୍ରିୟା ରହିଥିଲା ସେମାନେ ଏହି ଦାବି ଜଣାଇଥିଲେ, ଅର୍ଥାତ୍ ସେମାନଙ୍କର କହିବାର କଥା ଥିଲା ଯେ ସରକାର ସବୁ ପ୍ରକ୍ରିୟା ଯେତେବେଳେ ସରିଛି କାହିଁକି ବଦଳି କାର୍ଯ୍ୟକାରୀ କରୁନାହାନ୍ତି। ତେଣୁ ସେ ପ୍ରଶ୍ନ ଉଠାଇଥିଲେ ଏବଂ ସେମାନଙ୍କର କଥା ନନ୍ଦିଘୋଷ ଟିଭି ମାଧ୍ୟମରେ ଆମେ ଦେଖାଇଥିଲୁ। ତା ସହିତ ବଦଳି କାର୍ଯ୍ୟକାରୀକୁ ନେଇକି ଯେଉଁ ଦାବି ବର୍ତ୍ତମାନ ସମୟରେ ତାହା ପୂରଣ ହୋଇଛି ବୋଲି ଆମେ କହିପାରିବା। ସବୁ ପ୍ରକ୍ରିୟା ଶେଷ ହୋଇଥିଲେ ମଧ୍ୟ ବଦଳି ହେଉନଥିଲା। ଗତକାଲି ଶିକ୍ଷକମାନେ ଏଲିମେଣ୍ଟାରୀ କାର୍ଯ୍ୟାଳୟରେ ପ୍ରତିବାଦ ଜଣାଇଥିଲେ।